କଲା ଭମର।
କଲା ଭମର।
ଭମର କଲା ଭମର, ଭମର କଲା ଭମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର। ରସେ ରସେ ମତେ ରସି ନିଅ ମୁଁ ତୁମର ତୁମର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର।
ବୁଝି କହୁଛି ପରା, ଭଲ ପାଇପାରିବି ହେଲା। କଣ ହଉଛ? ଆରେ ମତେ କଣ ଚୋବେଇ ଚୋବେଇ ଖାଇଛ ନା କେମିତି?
ନାଇଁ ନାଇଁ ନାଇଁ, ତମେ କାହିଁକି ମନା କରୁଛ?
କହୁଛ ପରା କାହିଁକି ମନା କରୁଛୁ ବୋଲି? ଆରେ ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ଜାଣିଛି।
ଏ ଦୁନିଆରେ କେତେ ପୁଅ ଅଛନ୍ତି, ତାକୁ ଦେଖୁନ।
ଆରେ ବାବା, କହୁଛି ନା, ମୁଁ ଯିବି, କେବଳ ତମର ସହିତ ଯିବି। ହଁ।
ହେଲେ ମୁଁ ତୁମକୁ ନେଇପାରିବିନି ହେଲା।
ଏ ଦେଖୁନ ସେ ଗୋଲାପ ଫୁଲ।
ହଁ। ହଁ ତ ବହୁତ
କେତେ ସୁନ୍ଦର ହେଇଛି ନା?
ହଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଜାଣିଛ?
କଣ ହେଲା?
ସେ ଗୋଲାପ ଫୁଲ ଠାରୁ ମୁଁ ଅଧିକ ସୁନ୍ଦରୀ।
ହଁ। ହଁ।
ହୁଁ।
ତମେ ବହୁତ ସୁନ୍ଦରୀ।
ହଁ।
ଆରେ
କୁହ।
ଆଇନା ଜାଣିଛ?
ହୁଁ।
ନିଜ ମୁହଁକୁ କେବେ ଆଇନାରେ ଦେଖିଛ?
ନାଇଁ।
ସେଇଥିପାଇଁ ତ ଆଉ ପ୍ରଥମେ ଯାଇକି ଆଇନାରେ ନିଜ ମୁହଁଟା ଦେଖିନିଅ।
ସଖୀ ସରିତା, ବିଶାଖା, ସଖୀ ଲଲିତା, ଆଲି ସଖୀ ମିତା। ଏବେ ମୁହିଁ ଯୌବନର ପ୍ରଥମ ପାହାଚେ କଲି ପଦାର୍ପଣ ଲୋ। ହେଲେ ସଙ୍ଗାତେ, ଲୋକେ କହନ୍ତି ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ମଞ୍ଜୁରୀ କୁଆଡ଼େ ଭାରି ସୁନ୍ଦରୀ ଲୋ ବୋଉଲ। ସତ କହୁଛ? ହେଲେ ସଙ୍ଗାତେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଭାବିଛି ଲୋ, ହେଲେ ଏପର୍ଯ୍ୟନ୍ତ କହିପାରୁନି ଲୋ, କି କହିବାକୁ ସାହସ ବି ହଉନି। ତୁମେ ଶୁଣିବ? ତାହେଲେ ମନ ଧ୍ୟାନ ଦେଇକି ଶୁଣି ଯାଅ ଲୋ ବୋଉଲ। ଏ ସଖୀ, ଚମ୍ପା ଯାଇ ମୋ ପାଦ ନୂପୁର, ଚମ୍ ଚମ୍ପା ଯାଇ ମୋ ପାଦ ନୂପୁର, ସଖୀ ମେଲାରେ ଆସେ, ସଖୀ ମେଲାରେ ଆସେ ମଞ୍ଜୁରୀ ମଞ୍ଜୁଳା ହୋ, ଚମ୍ ଚମ୍ପା ଯାଇ ମୋ ପାଦ ନୂପୁର, ଚମ୍ ଚମ୍ପା ଯାଇ ମୋ ପାଦ ନୂପୁର। ଆଲି ବୋଲ, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା? ସଙ୍ଗାତି, ଜହ୍ନ ଦେଲା ଯୋଚନା ଅଙ୍ଗେ ଅଙ୍ଗେ ମସିନା, ଜହ୍ନ ଦେଲା ଯୋଚନା ଅଙ୍ଗେ ଅଙ୍ଗେ ମସିନା, ଜହ୍ନ ଯୋଚନାର ପରି ଫୁଲ ଦେଲା ବାସନା, ମହକେ ମନ୍ତ୍ରୀ କନ୍ୟା ମଣିପୁର ମୋ କୁମାରୀ। ଜହ୍ନ ଦେଲା ଯୋଚନା ଅଙ୍ଗେ ଅଙ୍ଗେ ମସିନା, ଜହ୍ନ ଦେଲା ଯୋଚନା ଅଙ୍ଗେ ଅଙ୍ଗେ ମସିନା, ଜହ୍ନ ଯୋଚନାର ପରି ଫୁଲ ଦେଲା ବାସନା, ମହକେ ମନ୍ତ୍ରୀ କନ୍ୟା ମଣିପୁର ମୋ କୁମାରୀ।
ସବାରି ଦିବସ ତୁଇ ମୁହଁ ସାଜି, ହାତେ ମାଖି ମେହେନ୍ଦି ନଚିବୁ ହସି ହସି, କାହାର ମୁହଁ ଦେଖି ଦେଖି ତୋ ଲାଗି ତ, ତୋ ଲାଗି ତ, ତୋ ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ତୋ ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି।
ଆଲୋ ଏ ଭଉଣୀ ମାନେ, ଆମ ଅପା ଏପର୍ଯ୍ୟନ୍ତ ଆସୁନାହାନ୍ତି।
ହଁ ଲୋ।
ତାଙ୍କ ସହିତ କେହି ବି କଥା ହେବାନି, ହେଲା?
ଠିକ ଅଛି ଲୋ।
ତେବେ ଠିକ ଅଛି।
ଆଲୋ ଏଇ ବୋଉଲ ମାନେ, ଆସୁ ଆସୁ ସମୟଟା ହେଇଗଲା ବୋଲି ତୁମମାନେ ଏମିତି ମୁହଁକୁ ଫୁଲେଇ ବସିଛ। ଆଲୋ ଏଇ ସଙ୍ଗତି, ଫୁଲବନକୁ ଯିବାନି? ବଉଲ, ଏ ମକର, ଆସୁନ କାହିଁକି? ସଙ୍ଗାତି, ମୁଁ ଯାଇଥିଲି ବାପାଙ୍କ ଅନୁମତି ମାଗିବା ପାଇଁ, ସେଇଥିପାଇଁ ସମୟଟା ହେଇଗଲା ବୋଲି ତମମାନେ ଏମିତି ମୁହଁକୁ ଫୁଲେଇକି ବସିଛ।
ହଁ ଲୋ।
ହେଲେ ସଙ୍ଗାତି, ଆସ, ଏଠି କିଛି କ୍ଷଣ ଭ୍ରମଣ କରିବା।
ସଙ୍ଗାତି, ତମମାନେ କିଛି କହିବନି?
କହିବୁ ଲୋ।
ସତରେ?
ହଁ।
କହିଯାଅ ଲୋ।
ଆଲୋ ଏ ଅପା।
ହୁଁ।
ତାହେଲେ ଶୁଣ।
କୁହ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ତୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ତୁରି। ତୁମର କଥା ଜଣା ଗଲା ନା ପୁରା ବାଇସିଆ ଧାଙ୍ଗରି।
ଆଲେ ବୋଲ ମାନେ।
ହ୍ୟାଲୋ।
ତୁମମାନେ କଣ କହିବାକୁ ଚାହୁଁଛ, ସିଧା ସିଧା କହିଯାଅ ଲୋ। ଏମିତି ବୁଲି ବାଟି ବୁଲି ବାଟିକି କାହିଁ କହିଯାଉଛୁ ଯେ?
ତେବେ ଠିକ ଅଛି ଲୋ।
କୁହ।
ଭଲ ପାଉଛ ମାନେ ମାନେ।
ହୁଁ।
ଦିଲ ଦେଇଛ କାହାକେ?
ନାଇଁ ମା।
ଦିନ ବେଲିଆ ସପନ ଦେଖା କହିଦିଆ ଗୋ ଆମକେ।
ନାଇଁ ଲୋ।
ଏ ଅପା, ଜାନି ଗାଲୁ ତୁମର ପ୍ୟାର।
ସତରେ?
ହେଟା ତୋର ପହେଲା ପ୍ୟାର ଯେ ମାମଣି, ହେଟା ତୋର ପହେଲା ପ୍ୟାର।
ନାଇଁ ଲୋ।
ଭଲ ପାଉଛ ମାନେ ମାନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖା କହିଦିଆ ଗୋ ଆମକେ। ଭଲ ପାଉଛ ମାନେ ମାନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖା କହିଦିଆ ଗୋ ଆମକେ। ଅପା, ଜାନି ଗାଲୁ ତୁମର ପ୍ୟାର। ଜାନି ଗାଲୁ ତୁମର ପ୍ୟାର। ଏଟା ତୋର ପହିଲା ପ୍ୟାର। ଏଟା ତୋର ପହିଲା ପ୍ୟାର। ଯେ ମାମଣି, ଏଟା ତୋର ପହିଲା ପ୍ୟାର।
ସଙ୍ଗାତି, ଲି ବୋଲ ମାନେ। ତୁମମାନେ କଣ କହିବାକୁ ଚାହୁଁଛ, ମୁଁ କିଛି ବି ବୁଝିପାରୁନି ଲୋ।
ଏ ଅପା।
ହଁ।
ମା, ସତରେ କେତେ ସୁନ୍ଦର ଦେଖାଯାଉଛି ଏ ମନ୍ଦିର ବେଢ଼ା। ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରି ମୋର ଦୁଃଖର କାହାଣୀ ମୁଁ ଜଣାଇବି ପ୍ରଭୁ। ହେ ଦେବଦେବ ମହାଦେବ, ହେ କୈଳାସପତି, ତମରି ଚରଣ ତଲେ ଏ ମମତାର କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ବଉଳ ଫୁଲରୁ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ବଉଳ ଫୁଲରୁ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। Hello, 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 hello. ଯଦି ପାଇଛୁ